ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ପ୍ରଶିକ୍ଷଣ ନେଉଥିବା ଆରିୟା ଚାଷୀଙ୍କୁ ନେଇ କିଛି ଅଭିଜ୍ଞ ଚାଷୀଙ୍କ ମାଛ ଚାଷ ପୋଖରୀ ଭ୍ରମଣ। ଭାରତ ବର୍ଷରେ ହେଉ ଅବା ଓଡ଼ିଶାରେ ଦିନକୁ ଦିନ ମାଛ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଭାରତର ବହୁ ରାଜ୍ୟ ମାଛ ପାଇଁ ଆନ୍ଧ୍ର ଉପରେ ନିର୍ଭର କରୁଥିବାବେଳେ ବହୁ ଜାଗାକୁ ମଧ୍ୟ ଆନ୍ଧ୍ରରୁ ମାଛ ଆସୁଥିବାର ଦେଖିବାକୁ ନଜର ଆସୁଛି। ସେଥିପାଇଁ ଆମ ଓଡ଼ିଶାରେ ମାଛ ଚାଷକୁ ଓଡ଼ିଶା ସରକାର ବହୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଦୁଇ ପାଦ ଆଗରେ ରହିଛି ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର। ମୁଖ୍ୟତଃ ଯୁବବର୍ଗ ମାଛ ପ୍ରତି ଆଗ୍ରହ ହୋଇ ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଲୋକଙ୍କୁ ନିୟୋଜିତ କରିପାରି ନିଜେ ଚାଷୀ ଉପକୃତ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇପାରିଲେ ରାଜ୍ୟର ଅର୍ଥନୀତିକୁ ବହୁଗୁଣିତ କରିହେବ। ସେଥିପାଇଁ ପ୍ରତି ଦୃଷ୍ଟି ଦେଇ ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର 25 ଜଣ ଚାଷୀଙ୍କୁ ନେଇ ଆରିୟା ପ୍ରୋଜେକ୍ଟ ଦ୍ୱାରା ପ୍ରତିବର୍ଷ ଚାଷୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି।
ନୟାଗଡ଼ ଜିଲ୍ଲା ଶରଣକୁଳ ଆଙ୍ଗିସିଂ ଗ୍ରାମର ଜଣେ ଚାଷୀ, ମାଛ ଚାଷୀ।
ଆଜି ଆପଣ କ'ଣ ଆସିଥିଲେ ଏଠିକି ବୁଲିବାକୁ, କ'ଣ କେଉଁ ଉଦ୍ଦେଶ୍ୟରେ ଆସିଥିଲେ?
ଆମର ଜିଲ୍ଲାସ୍ତରୀୟ ଆରିୟା ପ୍ରୋଗ୍ରାମର ଯେଉଁ 2 ଦିନ ଆମର ଟ୍ରେନିଂ ହେଲା, ସେ ଟ୍ରେନିଂ ସମ୍ପର୍କରେ ଭିଜିଟ୍ ପରିଭ୍ରମଣ କରିବାକୁ ଆସିଥିଲୁ। ଆଉ ମାଛ ସମ୍ପର୍କରେ ସାର୍ଙ୍କର ଯାହା ଆମ ଜିଲ୍ଲାର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ଟ୍ରେନର ସାର୍ ଆମକୁ ବହୁ ଜିନିଷ ଶିଖେଇଲେ, ଜାଣିଲେ। ଆମେ ଆଉ ଟିକେ ଆମ ଯୁବକ ପିଢ଼ି ଯେଉଁମାନେ ଆମ ଜିଲ୍ଲାର ହଉ, ରାଜ୍ୟର ହଉ, ଯୁବପିଢ଼ି କିଭଳି ଭାବେ ମାଛ ଚାଷକୁ ଆହୁରି ଅଧିକ ନେବା ସେ ସମ୍ପର୍କରେ ଆଜି ଆଲୋଚନା ହେଉଥିଲା। ଶିଖିଲା।
କେଉଁଠି ଟ୍ରେନିଂ ନେଉଥିଲେ?
ବାହାଡ଼ଚୋଲା ପାଖ ଏଇଠି ଆମର ରବୀନ୍ଦ୍ର ଭାଇ ଆପଣଙ୍କ ଫାର୍ମ, ସେ ହେଉଛି କାଳିଅନ୍ଦା।
ଆପଣ ଯେଉଁ ଟ୍ରେନିଂ ନେଉଛନ୍ତି, କେଉଁଠି ଟ୍ରେନିଂ ନେଉଛନ୍ତି?
ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର, ଆମର ଅନିଲ ସାର୍ ଆମର ସେ ଟ୍ରେନିଂ ନେଉଥିଲେ। ଆଉ 2 ଦିନ ଅଲରେଡ଼ି ଟ୍ରେନିଂ ସରିଲାଣି, ଆଉ 2 ଦିନ ଏବେ ଏଇଟା ପ୍ରାକ୍ଟିକାଲ ଚାଲିଛି।
କେତେ ଦିନ ଟ୍ରେନିଂ ନେଲେଣି? ଏଇଟା ପ୍ରାକ୍ଟିକାଲ ଚାଲିଛି।
ଆଉ ଫିଲ୍ଡ ଦେଖି।
ଫିଲ୍ଡ ଦେଖି ଆସିଛନ୍ତି? ଆଚ୍ଛା, ଆପଣ ଆଗରୁ ଚାଷ କରୁଛନ୍ତି?
ହଁ, ମାଛ ଚାଷ 2-3ଟା ପୋଖରୀ ହେଇଛି। ଆଉ ଟିକେ ଡେଭଲପ୍ ପାଇଁ, ଆଉ ଟିକେ ବ୍ରେନ୍ ନଲେଜ ପାଇଁ।
ଆପଣ ନିଜେ ଚାଷ କରୁଥିଲେ, ବର୍ତ୍ତମାନ ଟ୍ରେନିଂ 2 ଦିନ ନେଲେଣି କିମ୍ବା ଆଜି ଆପଣଙ୍କର ଫିଲ୍ଡ ଭିଜିଟ୍ ମାନେ ଦେଖିବା ପାଇଁ ଥିଲା, ତ ସେ ଭିତରେ ଆପଣ କିଛି ଫରକ ଜାଣିପାରୁଛନ୍ତି ଯେ କିଛି ଆପଣ ଶିଖିବାକୁ ମିଳୁଛି ଆପଣଙ୍କୁ?
ନିଶ୍ଚିତ, 100% ପୁରା ଅଧିକ ଆହୁରି ଶିଖୁଛୁ। ଜାଣ ସମ୍ପର୍କରେ ଅଧିକ ନଲେଜଟା ଆହୁରି ଗ୍ରହଣ ଆସୁଛି।
ଆପଣ ଭାବୁଛନ୍ତି ଏଇ ଟ୍ରେନିଂ ମାଧ୍ୟମରେ ଆପଣ ଆହୁରି ଆଗକୁ ଯାଇପାରିବେ?
ହଁ, ନିଶ୍ଚିତ, ଆଉ ଅଧିକ।
କେତେ ଜଣ ଟ୍ରେନିଂ ନେଉଛନ୍ତି?
ଆମେ 25 ଜଣ ଟ୍ରେନିଂ ନେଉଛୁ।
ଆଚ୍ଛା, ଅନ୍ୟ ମାଛ ଚାଷୀମାନଙ୍କୁ, ଆମର ଓଡ଼ିଶା ହେଉ କି ଆମ ନୟାଗଡ଼ ଜିଲ୍ଲା ହେଉ କି ଅନ୍ୟ ଯେଉଁ ମାଛ ଚାଷୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? କ'ଣ
ୟା ସମ୍ପର୍କରେ, ଜାଣ ସମ୍ପର୍କରେ, ମାଛ ଚାଷ ସମ୍ପର୍କରେ ଆହୁରି ଅଧିକ ଯେଉଁ ତଥ୍ୟ ଯାହା ଯାହା ଜାଣିଲୁ ତା ସମ୍ପର୍କରେ, ରୋଗ ସମ୍ପର୍କ ହଉ, ଯାହା ଡେଭଲପ୍ ହଉ।
ନିଶ୍ଚୟ ପ୍ରଶିକ୍ଷଣ ନେଇକି ଆମେ ଯେକୌଣସି ଜିନିଷ କରିବା, ସେଟା ସଫଳ ନିଶ୍ଚୟ ହେବା ବୋଲି ଏଇଟା ଆପଣ ଅନୁଭବ କଲେ। ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ହେଉଛି ସୁଭାଶିଷ ମିଶ୍ର, ଗଣିଆ ବ୍ଲକ।
କୁଆଡ଼େ ଆସିଥିଲେ ଆଜି, କ'ଣ ପ୍ରୋଗ୍ରାମ?
ଆମେ ନୟାଗଡ଼ ଜିଲ୍ଲାରେ 5 ଦିନର ଗୋଟେ ଟ୍ରେନିଂ ଚାଲିଛି, ଗଭର୍ଣ୍ଣମେଣ୍ଟର ଫିସରୀ ଡିପାର୍ଟମେଣ୍ଟର ଯାଆଁଳ ଚାଷ ଉପରେ ଚାଲିଛି। ଆମେ ପାଖାପାଖି 2 ଦିନ ଟ୍ରେନିଂ ନେଇସାରିଲୁଣୁ। ଆଜି ଫିଲ୍ଡ ଭିଜିଟ୍ ଅଛି, ତ ଫିଲ୍ଡ ଭିଜିଟ୍ରେ ଆମେ ବୁଲିବା ପାଇଁ ଆସିଛୁ।
କୋଉଠି କୋଉଠି?
ତ ଆମେ ଦୁଇଟା ଜାଗା ଉପରେ ଯାଇଥିଲୁ। ଆଉ ବର୍ତ୍ତମାନ ନୂଆଗାଁ ବ୍ଲକର ଦୁଇଟା ଜାଗା ଆମେ ଆଜି ବାହାଡ଼ାଝୋଲା ପାଖରେ ଯେଉଁ ଦୁଇଟା ଜାଗା ଅଛି, ଆଉ ଗୋଟେ ଅଛି ଅବକାଶ ବୋଲି ଫାର୍ମ, ଦୁଇଟା ଜାଗାକୁ ଆମେ ଯିବୁ, ତିନିଟା ଜାଗା ବୁଲିବୁ ଆଜି। ତିନିଟା ଜାଗାରୁ ଆମେ ବର୍ତ୍ତମାନ ଦ୍ୱିତୀୟ ଜାଗାରେ ଏଇଠି ଅଛୁ, ବାହାଡ଼ାଝୋଲା ପାଖରେ, ତ କାଳିଆମ୍ବା ପାଖରେ ଅଛୁ ଆମେ। ଆମର ସେଇଠି ଆଜି 4 ଏକର ଯେଉଁ ପୋଖରୀ ଆମର ଭାଇ କରିଛନ୍ତି, ତାଙ୍କ ପୋଖରୀ ଆଜି ଦେଖିଲୁ। ଆମେ ନିଜେ ଆମ ନିଜ ହାତରେ ବି ଯାଆଁଳ ଚାଷ କ'ଣ କେମିତି ତାଙ୍କଠୁ ବୁଝିଲୁ ଏବଂ ପ୍ରାକ୍ଟିକାଲ ସେ ଜାଲ ପକେଇକି ଆମକୁ ଯାଆଁଳ ମଧ୍ୟ ଏଠି ଦେଖେଇଲେ, ଯେଉଁ ଯାଆଁଳକୁ ଆମେ ଦେଖିଲୁ ଏବଂ ଅନେକ କଥା ଶିଖିଲୁ।
କ'ଣ କହିବେ, ବାର୍ତ୍ତା ଦେବେ ଅନ୍ୟ ଚାଷୀ କ'ଣ?
ତ ମୁଁ ଟ୍ରେନିଂ ଯେତିକି କରିଛି ଆଉ ନିଜର ଯେତିକି ଅଭିଜ୍ଞତା ମୁଁ ନିଜ ପୋଖରୀରେ କରିଛି, ମୁଁ ଆଜି ଜାଣିପାରୁଛି ଯେ ଆମେ ଯେଉଁ ବାର୍ତ୍ତା ନେଇକି ଆଜି 2 ପଇସା ଇନକମ୍ କରିପାରୁଛେ। ମୁଁ ଏଇ ନ୍ୟୁଜ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହାର କିଛି ଜାଗା ବି ଅଛି ତାକୁ ସେ ପୋଖରୀ ପାଇଁ ଉପଯୋଗ କରିକି ମାଛ ଏବଂ ଯାଆଁଳ ଦୁଇଟି ଚାଷ, ଯାଆଁଳ ବେଳେ ଯାଆଁଳ ଚାଷ କରନ୍ତୁ ଆଉ ବର୍ଷ ସାରା ଫାଙ୍କା ନ ରଖି ତାକୁ ମାଛ ଚାଷ କରି କେମିତି 2 ପଇସା ଇନକମ୍ କରିପାରିବେ ତା ଉପରେ ଚିନ୍ତା କରନ୍ତୁ। ଏଇ ବାର୍ତ୍ତା ମୁଁ ଦେଉଛି। ଆଉ
ଚଳିତ ବର୍ଷର ଆରିୟା ଚାଷୀମାନେ କୃଷି ବିଜ୍ଞାନ କେନ୍ଦ୍ର ନୟାଗଡ଼ଠାରେ କୃଷି ବିଜ୍ଞାନ କେନ୍ଦ୍ରର in charge head senior scientist doctor Anil Kumar Swain, fishery in charge Suchismita ଦୁବେଙ୍କ ସମେତ କିଛି ମଧ୍ୟ ଅଧିକାରୀଙ୍କଠାରୁ ଫିଙ୍ଗରଲିଙ୍କ ଯାଆଁଳ ଚାଷର 2 ଦିନର ପ୍ରଶିକ୍ଷଣ ନେବା ପରେ ଆଜି ତୃତୀୟ ଦିନରେ ଆରିୟା ଚାଷୀମାନଙ୍କୁ କୃଷି ବିଜ୍ଞାନ କେନ୍ଦ୍ରର ଅଂଶୁମାନ ସାମନ୍ତରାୟ ସାଙ୍ଗରେ ନେଇ ନୟାଗଡ଼ ଜିଲ୍ଲାର କିଛି ଅଭିଜ୍ଞ ଚାଷୀ ଫିଲ୍ଡକୁ ଯାଇ ପୋଖରୀ ଏବଂ ଯାଆଁଳ ମାଛ ଚାଷ ବିଷୟରେ କିଭଳି ଅଧିକ ପ୍ରାକ୍ଟିକାଲ ଜ୍ଞାନ ପାଇପାରିବେ, ସେଥିମଧ୍ୟରେ ଓଡ଼ଗାଁ ବ୍ଲକ କୁରୁମୁ ବାଙ୍କଟରାର ଅଭିଜ୍ଞ ଚାଷୀ ବ୍ରଜବନ୍ଧୁ ଦାସ, ନୂଆଗାଁ ବ୍ଲକ ବାହାଡ଼ାଝୋଲା କାଲିଆମ୍ବାଡ଼ରେ ଥିବା ମତ୍ସ୍ୟ ଚାଷୀ ରବୀନ୍ଦ୍ର କୁମାର ସାହୁଙ୍କ ଫାର୍ମ ଏବଂ ପୋଖରୀ, ଗାତେରୀ ଦମୁଣିଠାରେ ଅବସ୍ଥିତ ଅଭିଜ୍ଞ ଚାଷୀ ଅବକାଶ ସାହୁଙ୍କ ଫାର୍ମ ସମେତ ନୂଆଗାଁ କୋରଡ଼ାଠାରେ ଅବସ୍ଥିତ ଅଭିଜ୍ଞ ଚାଷୀ ପାଣୁଚରଣ ବରାଡ଼ଙ୍କ ଫାର୍ମ ବୁଲି ବହୁତ ଖୁସି ଜଣାପଡ଼ୁଥିବା ଦେଖିବାକୁ ମିଳୁଛି। ବିନା ପ୍ରଶିକ୍ଷଣରେ ଯେକୌଣସି ଚାଷ କରିବା ଲାଭଦାୟକ ନୁହେଁ ଏବଂ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ରରେ ମାଛ ଚାଷ ପ୍ରଶିକ୍ଷଣ ନେଇଥିବାରୁ ବହୁତ ଖୁସି ବୋଲି କହିଛନ୍ତି ବୁଲି ଆସିଥିବା ସରିଆ ଚାଷୀ। ଏହାପରେ ପ୍ରଶିକ୍ଷଣ ପାଇଥିବା ଏବଂ ଫିଲ୍ଡରେ ଦେଖି ଶିଖିଥିବା ଜ୍ଞାନକୁ ମାଛ ଚାଷରେ ପ୍ରୟୋଗ କରି ବହୁ ଲାଭବାନ ହୋଇପାରିବେ। Bureau report, Dudnu TV.